ବେଆଇନ ଓଭରଲୋଡିଂ କରିଥିବା 6ଟି ଡମ୍ଫରରୁ ଫାଇନ୍ ଆଦାୟ କଲେ ଏମ୍ଭିଆଇ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର ବରଫକଳ ଛକ ନିକଟରେ ଟ୍ରକ୍ ମାଲିକ ସଂଘର କିଛି ସଦସ୍ୟ ରାସ୍ତାରେ ଯାଉଥିବା ବେଳେ ଗୋଟେ ଟ୍ରକ୍ ଆଡ଼କୁ ମାଡ଼ି ଆସିଥିଲା। ଟ୍ରକ୍ ମାଲିକ ସଂଘର ସଦସ୍ୟ ଟ୍ରକ୍ଟିକୁ ଅଟକାଇ ଓଭରଲୋଡିଂ କରି ଫ୍ଲାଏସ୍ ନେଉଥିବା ଦେଖିବାକୁ ପାଇଥିଲେ। ପରେ ଏମ୍ଭିଆଇଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜୁନିୟର ଏମ୍ଭିଆଇ ଦେବାଶିଷ ମଲ୍ଲିକ ପହଞ୍ଚି ଡମ୍ପର ପିଛା 50,500 ଟଙ୍କା ଜୋରିମାନା କରିଥିଲେ। ଅଟକ ଡମ୍ପର ଜାତୀୟ ରାଜପଥ ସମ୍ପ୍ରସାରଣ କାମ କରୁଥିବା ବ୍ରିଜ ଗୋପାଳ କନଷ୍ଟ୍ରକ୍ସନର ବୋଲି ଜଣାପଡ଼ିଛି।
ଏଇଟା ଆମର ସସ୍ପେକ୍ଟ ପକେଇଲୁ, କାହିଁକିନା ତ ଗାଡ଼ି ତ କଣ୍ଟା ସ୍ଲିପ୍ ନାହିଁ, ତାପରେ ଡ୍ରାଇଭର ବି ନାହିଁ ଗାଡ଼ିରେ। ଏମାନେ ଆସୁ ଆସୁ ଅଟକିଥିଲେ, ଆମ ଆରଟିଓ ଫୋନ୍ କରିଥିଲେ। ଆମେ ଆସିଲା ପରେ ଦେଖିଲୁ ଗାଡ଼ି, ଆମେ କେସ୍ କଲୁ କିନ୍ତୁ।
ରାସ୍ତାଘାଟ କିଛି ମାନୁନ, ଆମର ଏପ୍ରୋଚିଂ ରୋଡ଼ରେ ଆଣୁଛ, ପାଣି ବି ପକାଉନ, ଏ ପ୍ରକାର କ'ଣ ସମସ୍ୟା? ଆମକୁ ସେ କିଛି ନ କହି ଗାଡ଼ି ଗୁଡ଼ିକ ଛିଡ଼ା ବି କରୁଥିଲେନି। ଆମେ ଯାଇ ଗୋଡ଼େଇକି ତାଙ୍କୁ ଧରିଲୁ। ଧରିଲା ପରେ ଦେଖିଲୁ ଯେ ମାଲ ବହୁତ ଓଭରଲୋଡ଼ ଆଣିଥିଲେ। ତାପରେ ଆମେ ବାଧ୍ୟ ହେଇକି ଆରଟିଓଙ୍କୁ ଖବର ଦେଲୁ। ଆରଟିଓ ଆସିକି ତାଙ୍କର 6ଟି ଗାଡ଼ିର ଓଭରଲୋଡ଼ର ଫାଇନ୍ କଲେ।